ନରେନ୍ଦ୍ର ମୋଦି ଷ୍ଟାଡିୟମରେ ରବିବାର ଖେଳାଯାଇଥିବା ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 19ତମ ସଂସ୍କରଣର ଫାଇନାଲ ମ୍ୟାଚ୍ରେ ଇତିହାସ ରଚିଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଗୁଜୁରାଟ ଟାଇଟନ୍ସକୁ ହରାଇ ଆରସିବି ଟାଇଟଲ ହାସଲ କରିଛି। ଏହି ବିଜୟ ସହ ଆରସିବି ପାଇଁ ଆଇପିଏଲ୍ରେ ଦ୍ୱିତୀୟ ଥର ପାଇଁ ଟାଇଟଲ ହାତେଇଛି। ବୋଲରଙ୍କ ଜବରଦସ୍ତ ବୋଲିଂ ପରେ ବିରାଟ କୋହଲିଙ୍କ ଦମଦାର ଇନିଂସ ବଳରେ ଗୁଜୁରାଟ ଟାଇଟନ୍ସକୁ ପରାସ୍ତ କରିଛି ଆରସିବି। ଅନ୍ୟପକ୍ଷରେ ଗୁଜୁରାଟ ଦ୍ୱିତୀୟ ଥର ପାଇଁ ଆଇପିଏଲ୍ ଫାଇନାଲରେ ପରାଜିତ ହୋଇଛି। ଅଧିନାୟକ ରଜତ ପଟିଦାର ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଫଳରେ ଆମନ୍ତ୍ରଣ ପାଇ ଗୁଜୁରାଟ ବ୍ୟାଟିଂ ଆରମ୍ଭ କରିଥିଲା। କ୍ୱାଲିଫାୟର 2ରେ ଶତକୀୟ ପାଳି ଖେଳିଥିବା ଅଧିନାୟକ ଶୁଭମନ ଗିଲ୍ 10 ଓ ସାଇ ସୁଦର୍ଶନ 12 ରନ୍ କରି କ୍ରମାଗତ ଓଭରରେ ଆଉଟ୍ ହେବାରୁ ଗୁଜୁରାଟ ବ୍ୟାକଫୁଟ୍କୁ ଚାଲିଯାଇଥିଲା। ନମ୍ବର 3ରେ ଆସିଥିବା ନିଶାନ୍ତ ସିନ୍ଧୁ ମଧ୍ୟ ବିଫଳ ହୋଇଥିଲେ। ଫଳରେ ଗୁଜୁରାଟ ପ୍ରଥମ 10 ଓଭର ସୁଦ୍ଧା 3 ୱିକେଟ୍ ହରାଇ 63 ରନ୍ କରିଥିଲା। ପ୍ରାରମ୍ଭିକ ୱିକେଟ୍ ପତନ ଯୋଗୁଁ ଡିଫେନ୍ସିଭ୍ ବ୍ୟାଟିଂ କରୁଥିବା ଜୋସ୍ ବଟଲର 13ତମ ଓଭରରେ ଆଉଟ୍ ହୋଇଥିଲେ। ପଞ୍ଚମ ଓଭରରେ ଭେଙ୍କଟେଶ ରନ୍ 16 ବଲ୍ 4 ଚୌକା ଓ 2 ଛକାକୁ ଆଉଟ୍ କରି ମହମ୍ମଦ ସିରାଜ ଗୁଜୁରାଟକୁ ଗୁରୁତ୍ୱପୂର୍ଣ୍ଣ ବ୍ରେକ୍ଥ୍ରୁ ଆଣିଥିଲେ। ହେଲେ ଦେବଦତ୍ତ ପାଟିକଲ, ଅଧିନାୟକ ରଜତ ପାଟିଦାର ଓ କୃଣାଲ ପାଣ୍ଡ୍ୟା ଫେଲ୍ ମାରିଥିଲେ। କୋହଲି ଟିମ୍ ଡେଭିଡଙ୍କ ସହ 41 ଓ ଜିତେଶ ଶର୍ମାଙ୍କ ସହ 29 ରନ୍ର ପାର୍ଟନରସିପ୍ କରି ଦଳକୁ ଜିତାଇଥିଲେ। ଫଳରେ ଆରସିବି 18 ଓଭରରେ 5 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନଥିଲା।